ଆପଣମାନଙ୍କର ପ୍ରଥମ କ୍ୱେଶ୍ଚିନ୍, ଗୀତାଞ୍ଜଳି ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେବ ରବୀନ୍ଦ୍ରନାଥ ଠାକୁର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଗବତ ଗୀତା କିଏ ଲେଖିଥିଲେ? ଓଡ଼ିଆ ଭାଗବତ ଗୀତା କିଏ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେବ ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଗୋଦାନ ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେବ ପ୍ରେମଚାନ୍ଦ। ନେକ୍ସଟ, ଦାଣ୍ଡି ରାମାୟଣ ପୁସ୍ତକର ଲେଖକ କିଏ? ଏହାର ସଠିକ ଆନ୍ସର ହେଉଛି ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମଣିଷ ପୁସ୍ତକର ଲେଖକ କିଏ? ଏହାର ସଠିକ ଆନ୍ସର ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ବିଷ୍ଣୁ ଶର୍ମା। ନେକ୍ସଟ, ମେଘଦୂତ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍, ପରଜା ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଗୋପୀନାଥ ମହାନ୍ତି। କିଏ? ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସରୀସୃପ ପୁସ୍ତକର ଲେଖକ କିଏ? ସରୀସୃପ ପୁସ୍ତକର ଲେଖକ କିଏ? ଏହାର ସଠିକ ଆନ୍ସରଟି ହେଲା ବିନୋଦ ଚନ୍ଦ୍ର ନାୟକ। ନେକ୍ସଟ କ୍ୱେଶ୍ଚିନ୍, ଦରବାର ଲେଖକ କିଏ? ଦରବାର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ରାଧାନାଥ ରାୟ। ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍, ଝୁମୁକା ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ରାମକୃଷ୍ଣ ନନ୍ଦ। ନେକ୍ସଟ ପ୍ରଶ୍ନ, ସାଧନାର ପଥେ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। ନେକ୍ସଟ ପ୍ରଶ୍ନ, ଦୀର୍ଘ ରୋମାଞ୍ଚକର ଯାତ୍ରା ପୁସ୍ତକର ଲେଖକ କିଏ? ଦୀର୍ଘ ରୋମାଞ୍ଚକର ଯାତ୍ରା ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ସାତକଡ଼ି ହୋତା। ସଠିକ ଉତ୍ତରଟି ହେଲା ସାତକଡ଼ି ହୋତା। ନେକ୍ସଟ ପ୍ରଶ୍ନ, ଜୀବନ ପଥେ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ରମା ଦେବୀ। ନେକ୍ସଟ, ହିତୋପଦେଶ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ପଣ୍ଡିତ ନାରାୟଣ। ନେକ୍ସଟ, ବୁଦ୍ଧ ଚରିତ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଅଶ୍ୱଘୋଷ। ନେକ୍ସଟ, ଆନନ୍ଦମଠ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ ପ୍ରଶ୍ନ, ଶିବତାଣ୍ଡବ ସ୍ତୋତ୍ର ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ରାବଣ। ନେକ୍ସଟ କ୍ୱେଶ୍ଚିନ୍, ଦାସବୋଧ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ସମର୍ଥ ରାମଦାସ। ନେକ୍ସଟ କ୍ୱେଶ୍ଚିନ୍, କାଦମ୍ବରୀ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ବାଣଭଟ୍ଟ। ନେକ୍ସଟ ପ୍ରଶ୍ନ, ରସକଲ୍ଲୋଳ କାବ୍ୟ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଦୀନକୃଷ୍ଣ ଦାସ। ନେକ୍ସଟ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳମ୍ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା କାଳିଦାସ। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା କୌଟିଲ୍ୟ। ନେକ୍ସଟ ପ୍ରଶ୍ନ, ଯାଜ୍ଞସେନୀ ଉପନ୍ୟାସ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ପ୍ରତିଭା ରାୟ। ନେକ୍ସଟ ପ୍ରଶ୍ନ, ମାଟି ମଟାଳ ଉପନ୍ୟାସ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଗୋପୀନାଥ ମହାନ୍ତି।
ନେକ୍ସଟ କ୍ୱେଶ୍ଚିନ୍, ଜଗମୋହନ ରାମାୟଣ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ବଳରାମ ଦାସ। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦୀର ଆତ୍ମକଥା ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଗୋପବନ୍ଧୁ। ନେକ୍ସଟ କ୍ୱେଶ୍ଚିନ୍, ଆଇନ ଇ ଆକବରୀ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଆବୁଲ ଫାଜଲ। ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ନୀଳକଣ୍ଠ ଦାସ। ନେକ୍ସଟ, ଓଡ଼ିଆ ମହାଭାରତ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ସାରଳା ଦାସ। ନେକ୍ସଟ ପ୍ରଶ୍ନ, ସାଇ ମହାଭାରତ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଫତୁରାନନ୍ଦ। ନେକ୍ସଟ ପ୍ରଶ୍ନ, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଲା ଜୟଦେବ। ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଟାଫଟ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବୁ, ଆପଣ ଏମିତି ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ଜୟ ହିନ୍ଦ।